ୟୁନିଟ୍ 8 ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର ଥିଲେ ରାଜା ଓରଫ ଜ୍ୟୋତିର୍ପ୍ରକାଶ। ତ ତାଙ୍କର ବିୟୋଗରେ ସ୍କୁଲ ସତ ଯେମିତି ଗୁମୁରି ଗୁମୁରି କାନ୍ଦୁଛି। ଏବେ ସାଙ୍ଗସାଥିମାନେ ମ୍ରିୟମାଣ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ହତବାକ ହୋଇଯାଇଛନ୍ତି ଏବଂ ଆଜି ଶୋକ ସଭା ଆୟୋଜନ କରାଯାଇଛି ସ୍କୁଲରେ। ତ କେମିତି ରହିଛି ବିଦ୍ୟାଳୟର ପରିବେଶ, କେମିତି ମନେ ପକାଯାଉଛି ରାଜାଙ୍କୁ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଜ ଅଛନ୍ତି ଆମ ସହିତ। ଅନୁଜ, କେମିତି ସ୍କୁଲ ମନେ ପକାଉଛି ରାଜାଙ୍କୁ, କେମିତି ସ୍କୁଲ ବର୍ତ୍ତମାନ ସମୟରେ ଗୁମୁରି ଗୁମୁରି କାନ୍ଦୁଛି?
ନିଶ୍ଚୟ ସଂଗ୍ରାମ, ଏଇ ଘଟଣା କେବଳ ଏଇ ସ୍କୁଲକୁ ନୁହେଁ, ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ଯେତେବେଳେ ଛୋଟ ପିଲାଟିଏ, ସ୍କୁଲରେ ପଢ଼ୁଥିବା ପିଲାଟି, ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାଟି ଯେତେବେଳେ ଚାଲିଯାଇଛି, ନାଳରେ ପଡ଼ି ଚାଲିଯାଇଛି, ଏବେ ସମସ୍ତେ ତାକୁ ମନେ ପକାଉଛନ୍ତି, ସ୍ମୃତିଚାରଣ କରୁଛନ୍ତି କିଭଳି ଥିଲା ରାଜା, କିଭଳି ଥିଲା ଜ୍ୟୋତି ପ୍ରକାଶ। ସବୁବେଳେ ହସୁଥିବା ଜ୍ୟୋତି ପ୍ରକାଶ ଏବେ କେମିତି ଅନ୍ଧାର କରିଯାଇଛି ସବୁ ଜାଗାକୁ, ସେଇ କଥା ସବୁ ମନେ ପକାଉଛନ୍ତି। ଆଉ ଇଏ ହେଉଛି ତାର ପରିବେଶ, ଏକ ଶୋକାକୁଳ ପରିବେଶ। ଶୋକାକୁଳ ପରିବେଶରେ ସମସ୍ତେ ଜ୍ୟୋତି ପ୍ରକାଶକୁ ମନେ ପକାଉଛନ୍ତି କି କ୍ଲାସ୍ ରୁମ୍ରେ ସେ କେମିତି ଥିଲା, କେମିତି ପାଠ ପଢ଼ୁଥିଲା, ତାର ଲକ୍ଷ୍ୟ କ'ଣ ଥିଲା। ଯେମିତି ଆମେ ତାଙ୍କ ଶିକ୍ଷୟିତ୍ରୀଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ କି ଡାକ୍ତର ହେବାର ସ୍ୱପ୍ନ ଥିଲା, ସେ ଡାକ୍ତର ହେଇଥାନ୍ତା, କିନ୍ତୁ ସତେ ଯେମିତି ସବୁ ଜିନିଷ ଏବେ ଅନ୍ଧାର ଭିତରେ। ଏବେ ଶିକ୍ଷାନୁଷ୍ଠାନ ଏକ ପ୍ରକାର ଭାବରେ ଶାନ୍ତ ହେଇଯାଇଛି, ନୀରବି ଯାଇଛି, ତାଙ୍କ କ୍ଲାସ୍ ରୁମ୍ ସମ୍ପୂର୍ଣ୍ଣ ଶାନ୍ତ। ଆଉ ଏ ପରିବେଶ ହିଁ ବୁଝାଇ ଦେଉଛି କି କିଭଳି ଭାବରେ ସମସ୍ତେ ଜ୍ୟୋତିକି ମନେ ପକାଉଛନ୍ତି, ଜ୍ୟୋତିର ସେ ଘଟଣାକୁ ମନେ ପକାଉଛନ୍ତି। ଆଉ ବିଶେଷ କରିକି ତାଙ୍କ ସହିତ ଯେଉଁମାନେ ସମୟ ବିତେଇଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କୁ ଝୁରୁଛନ୍ତି। ମ୍ୟାଡ଼ାମ୍, ଆପଣ କହୁଥିଲେ କି ଜ୍ୟୋତିର ସ୍ୱପ୍ନ ଥିଲା, ଡାକ୍ତର ହେବା ସ୍ୱପ୍ନ ଥିଲା, ଏବେ ଅଧୁରା ରହିଗଲା।
ଜ୍ୟୋତିଙ୍କ ସ୍ୱପ୍ନ ଆଜି ଅଧୁରା ରହିଗଲା, କିନ୍ତୁ ସେ ଯଦି ବା ବଞ୍ଚିଥାନ୍ତେ, ନିଶ୍ଚୟ ସେ ତାଙ୍କର ସଂକଳ୍ପରେ ଆଗକୁ ବଢ଼ି ଯାଇଥାନ୍ତେ ଆଉ ନିଶ୍ଚୟ ଗୋଟେ ଭଲ ଡାକ୍ତର, ମଣିଷ ପରି ମଣିଷଟେ ହୋଇ, ଗୋଟେ ଭଲ ଡାକ୍ତର ହୋଇ ନିଶ୍ଚିନ୍ତ ଭାବରେ ସେ ଆଗକୁ ବଢ଼ି ଯାଇଥାନ୍ତେ। ଏ ବିଶ୍ୱାସ ଆମ ସମସ୍ତଙ୍କର ତା ଉପରେ ଥିଲା।
ଆପଣ କହିଲା ବେଳେ ବି ଭାବ ବିହ୍ୱଳ ହୋଇଯାଉଥିଲା, ଆଖିରେ ଲୁହ ଚାଲି ଆସୁଥିଲା।
କାରଣ ମୁଁ ନିଜକୁ ବିଶ୍ୱାସ କରିପାରୁନି, 12ଟା ବେଳେ କଥା ହେଇଥିବା ପିଲାଟି, ଅତ୍ୟନ୍ତ ଧୀର ସ୍ତରରେ କଥା ହେଉଥିବା ପିଲାଟି ଯେ ଏତେ ଜଲ୍ଦି ଏମିତି ଗୋଟେ ଘଟଣା ଘଟିଯିବ, ତାକୁ ମୁଁ ବିଶ୍ୱାସ କରିପାରୁନି। ଏବେ ବି ସେ ଯେଉଁ ଫଟୋ ଗୁଡ଼ିକ ପଠାଇଥିଲା ମୋ ମୋବାଇଲକୁ, ଏବେ ବି ରାତିରେ ମୁଁ ସେ ମୋବାଇଲରେ ସେ ଫଟୋ ଗୁଡ଼ା ଦେଖୁଛି। ଆଉ ଦୁଇ ତିନିଟା ପଠାଇଥାନ୍ତା କି କ'ଣ ହେଇଥାନ୍ତା, ମୁଁ ଆଉ ଦୁଇ ତିନିଟା ଚାଟିଂ ଗୁଡ଼ିକ ଆଉ ଥରେ ଦେଖିଥାନ୍ତି କି, ଏଇଭଳି ନିଜେ ଭାବେ, ନିଜକୁ ଭାବୁଛି, କାହିଁକି ମୁଁ ଆଉ 2 ମିନିଟ୍ ତା ସାଙ୍ଗରେ କଥା ହେଲିନି, ଏ ନିଜକୁ
ସେଇ ସମୟକୁ ମନେ ପକାଉଛନ୍ତି ନିଶ୍ଚୟ। ଏବେ ଗୁରୁମା ହୁଅନ୍ତୁ, ଗୁରୁଜୀ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସମସ୍ତେ ସେ ମୁହୂର୍ତ୍ତକୁ ମନେ ପକାଉଛନ୍ତି, ଜ୍ୟୋତି ସହିତ ବିତେଇଥିବା ସବୁ ସମୟକୁ ମନେ ପକାଉଛନ୍ତି କି ଜ୍ୟୋତି ଥିଲାବେଳେ କେମିତି ଥିଲା କ୍ଲାସ୍, କେମିତି ହସ ହସରେ ସେ କ୍ଲାସ୍ରେ ରହୁଥିଲେ ଆଉ ସମସ୍ତ ସାଙ୍ଗରେ ମିଶିକି ରହୁଥିଲେ, ସବୁ ପୁରୁଣା କଥାକୁ ମନେ ପକାଉଛନ୍ତି ସମସ୍ତେ। ସଂଗ୍ରାମ।
ତାରି ଭିତରେ 95% ମାର୍କ ରଖୁଥିଲା, ମେଧାବୀ ଛାତ୍ର ଥିଲା ଏବଂ ଅନେକ ସ୍ୱପ୍ନ ଦେଖିଥିଲା, କିନ୍ତୁ ଅକାଳରେ ସବୁ ସ୍ୱପ୍ନ ଝରିଯାଇଛି। ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।